ଦର୍ଶକ ବନ୍ଧୁ, ଯାହିଁ ଗୁର ତାହିଁ ଚାଟି, ତାପରେ ଯାହିଁ ଧାନ ତାହିଁ ମୂଷା, ଏଇ କଥା ସବେ ପ୍ରାୟ କହିଥିସନ୍। ଦେଖୁନ୍, ଆମର ଧାନରେ ମୂଷାର ସମସ୍ୟା ଗୋଟେ ପୁରା ଲମ୍ବା ସମସ୍ୟା ବୋଲିକିରି କହେମା। ଧାନ ପୁରା ଯେତେବେଲକେ ବାହାରି ଆସୁଛେ, ଗର୍ଭଣା ଠାନୁ ପୁରା ଧାନ ଅମଲ ଘରକେ ଆସବାର ତକ ସବୁ ସମୟାକେ ମୂଷାର ଭୟ। ଆର୍ ଦେଖୁନ୍, ଅନେକଟି ଆମର ଦର୍ଶକ ଭାଇମାନେ ଏତେଟେ ସବୁ କମେଣ୍ଟ ମାନେ ଲେଖିକିରି ଆମର ଠାନକେ ପଠେଇଛନ୍ ଯେ ମୂଷା ଉପରେ ଗୋଟେ ଭିଡ଼ିଓଟେ ହଉ, ମାନେ ମୂଷାକେ ଆମେ କେନ୍ତା କରି ଦମନ କରିପାରମା, ମୂଷା କେନ୍ତା କଲେ ଭଲ୍ ହେବା, ସିଏ ଉପରେ ଭିନ୍ନ ଭିନ୍ନ କଥା ସବୁ ଜଣେଇଛନ୍। ଆର୍ ସେଟାକେ ନିଗା ରଖିକରି ଆଜିର ଭିଡ଼ିଓରେ ଆମେ ଏନ୍ତା ତିନିଟା ବେଷ୍ଟ ଟ୍ରିକ୍ ଯେନ୍ଟା କହେମୁ ମୂଷା ଦମନ, ଜିରୋ ବଜେଟ୍, ବିନା ଖର୍ଚ୍ଚାରେ ଆପଣ ନିଜର ଧାନରେ ଲାଗୁଥିଲା ମୂଷାକେ ଦମନ କରିପାରିବେ, ଯେନ୍ଟାକି ଆଜିର ଭିଡ଼ିଓରେ ପୁରା ଗୁଟକେ ଗୁଟ ଆମେ ଆପଣଙ୍କୁ ଦେଖାମୁ। ଦେଖୁନ୍, ଏଇଟା ହଉଛି ପହଲା ଜିନିଷ। ଦେଖୁନ୍, ଯେନ୍ ଜାଗାରେ ଆର୍ କି ଯେତ୍କି ସାଫ ସୁତର ରହବା ବେଲେ ମୂଷା ସେତେ କମ୍ ହେବେ। ସବୁବେଲେ କାଣା କରବାର୍ ଲାଗି ଆମେ ଚେଷ୍ଟା କର୍ମା, ଆର୍ କେ ପୁରା ସାଫ ସୁତର ନିଟ୍ ରଖବେ, ନିଟ୍ କ୍ଲିନ୍ ରହିବେ। ଏଇଟା ହଉଛି ମୂଷାମାନଙ୍କର ବସ୍ତି। ଏଇଟା ଆମେ ଆପଣଙ୍କୁ ଦେଖଉଛୁ, ଏଇଟା ବଢ଼ଲା ଧାନୁ ଏଇମାନେ ସବୁ କାଟି କାଟି କରି ନିଜର ବକରି ଭିତରକେ ସବୁ ଏଇଟାକେ ନେଇଥିସନ୍, ଏଇ ଜାଗାରେ ଜମା କରିଥିସନ୍। ଏଇଟା ପୁରା ଏଇ ପ୍ରକ୍ରିୟା ଚଲବା ବେଲେ ଇଥିର୍ ଲାଗି ଆପଣ ତାମାନେ କେନ୍ କେନ୍ ଆୟ ଉପରେ କରବାର୍ କଥା ଆମେ ଆପଣଙ୍କୁ କହିତେ ଯାଉଛୁ। ନିହାତି ହିସାବରେ ଏଇଟାକେ ଧ୍ୟାନ ରଖବେ। ଦେଖୁନ୍, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଚାଷର ଭିନ୍ନ ଭିନ୍ନ କଥା ନେଇକରି ସବୁ ସମୟକେ ଆମେ ହାଜର ହଉଛୁ। ପହଲା ଏଇ ଦେଖୁଥିଲେ ଟିକେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛେ କମେଣ୍ଟ ନିହାତି କରିବେ, ଅନେକ ଚାଷୀ ଭାଇମାନଙ୍କୁ ବି ଏଇ କଥା ଜଣାବେ ବୋଲିକିରି ଆମର ଆଶା। ଏଇଟା ଦେଖୁନ୍ କେନ୍ତା ଦୁଲ ମାନେ ଏଇଟା ହଉଛି ମୂଷା ବସ୍ତି, ମୂଷା କଲୋନୀ। ଏଇ ଭିତରେ ରହିକରି ଏମାନେ ସବୁଆଡ଼େ କମ୍ପମାନ କରିଥିସନ୍, ସବୁ ଧାନକେ ସବୁ ଏମାନେ ଖାଇଥିସନ୍। ଏମାନକେ ଆମେ କେନ୍ତା କରିପାରମା? ଆସୁନ୍ ଏକ ନମ୍ବର ଟ୍ରିପ୍କେ ଜାନ୍ମା। ଏକ ନମ୍ବର ଟ୍ରିକ୍ରେ କାଣା କରବେ? ଦେଖୁନ୍, ଇ ଜାଗାରେ ଆମେ ଏଇଟା ଗୋଟେ ଦେଶୀ ଯୋଗାଡ଼ଟେ କରବାକେ ପଡ଼ବା। ଆପଣ ପହଲା ଏକ ନମ୍ବର କାମ ହଉଛି ସବୁ ଯେତ୍କି ଦୁଲ ମାନକେ ପହଲା ଆଗ ଚିହ୍ନଟ କରବେ। ଇନେ ଚିହ୍ନଟ କରବାର ଗୋଟେ ସହଜିଆ ଉପାୟ ଦେଖୁନ୍, ସବୁ ଦୁଲ ଉପରେ ଆପଣ କାଣା କରିବେ, ମାଟ ମାନେ ପୁରା ଢାପି ଢାପି ଦେବେ। ଏଇଟା ଦୁଲ ଦେଖୁଛନ୍, ଇ ଜାଗାରେ ମାଟ ଦେଇଦେବେ, ପୁରା ଢାପି ହେଇଯିବ। ଦେଖୁନ୍, ଏଇଟା ଧାନ ମାନେ ନିଆଉନା କରିଛି, ଇ ଜାଗାରେ ଆପଣ କାଣା କରିବେ, ପୁରା ଚୁଟି ଚୁଟି ଦେବେ। ତାହିରେ ଆର ଦିନେ ଆମେ ଯେତେବେଳେ ଦେଖମା ଯେ କେନ୍ ଜାଗାରେ, ଯେନ୍ ଜାଗାରେ ମୂଷା ପୁରା ରହୁଛନ୍ ସେ ଜାଗାରେ ମାଟିଟା ଖୋଲା ହେଇଥିବା, ଆର୍ ଯେନ୍ ଜାଗାରେ ନେଇ ରହିବାର ସେ ଜାଗା ଚୁଟା ହେଇଥିବା। ଇନୁ ଆମେ କନଫର୍ମ ହେଇଯିମା ଯେ ମୂଷା କେନ୍ ଜାଗାରେ ରହୁଛନ୍। ଇଟା ଜାନି ସାରିଲା ପରେ ଏଥର ଆମେ କାଣା କର୍ମା, ଗୋଟେ ଟ୍ରାପ୍ସରେ ମୂଷା ପଟିକେ ଧରବାର୍ ଲାଗି ଚେଷ୍ଟା କରବେ। ଆଜିକାଲି ତ ଅନେକ ତାମାନେ ଯନ୍ତ୍ର ମାନେ ମିଳିଲାନ, ଆପଣ ସେନେ ଥୋପ ପକେଇକିରି ମୂଷା ଗୋଟେ ଧରବାର୍ ଲାଗି ଚେଷ୍ଟା କରବେ। ଗୋଟେ ମୂଷାଟେ ଧରଲା ପରେ ସେ ମୂଷାକେ ଆମେ କାଁ କର୍ମା, ପୁରା ଲାଲ ରଙ୍ଗରେ ରଙ୍ଗେଇ ଦେମା। ଆପଣ ଧରୁନ୍ ଆମର ଯେନ୍ଟାକି ଜନ୍ତା ବ୍ୟବହାର କରିକିରି ବି ଧରିପାରିବେ କିମ୍ବା ଫାସ୍ ପକେଇକିରି ବି ଧରିପାରିବେ। ଏନ୍ତାକିରି ମୂଷା ପଟିକି ଇ ଟେକ୍ନିକ୍ରେ, ଏଇଟା ଏକ ନମ୍ବର ଟେକ୍ନିକ୍ରେ ଆମେ ତାମାନେ ଧର୍ମା। ମୂଷାକେ ଧରି ସାରିଲା ପରେ ଏଥର ଲାଲ ରଙ୍ଗରେ ପୁରା ବାର୍ନିଶ କଲର୍ ଫଲର୍ ପାଉଛନ୍ ବୋଇଲେ ମୂଷାକେ ପୁରା ଲଗେଇଦେବେ, ପୁରା ଯେନ୍ତା ଇ କଲର୍ ନେଇ ଛାଡ଼ବା। ଆର୍ ମୂଷାର ଲେନ୍କେ ବି କାଟି ଦଉଛନ୍ ବୋଇଲେ ବଢ଼ିଆ ପୁରା ଆର୍ ଟିକେ ବଡ଼ୁ ହେଇକିରି ଥିବା ବୋଇଲେ ଆର୍ ଟିକେ ଭୟଙ୍କର ଦିଶବା। ଆର୍ ସେ ମୂଷାକେ କାଣା କରିବେ, ଛାଡ଼ିଦେବେ ନେଇକିରି ତାଙ୍କର ବସ୍ତିରେ। ଇ ଯାଇକିରି ଯେତେବେଲେ ଅନ୍ୟ ମୂଷାମାନଙ୍କୁ ଦେଖେଇ ହେବା, ସେମାନେ ପୁରା ଭୟରେ ପଲେଇ ଯିବେ ଯେ ଏଇଟା ଗୋଟେ ଫେର୍ ଗୋଟେ କାଁ ନୂଆ ଜୀବଟେ ଆସିକିରି ଆମକେ ଖାଇବାର୍ ଲାଗି ଇ ରହେଲାନ ବୋଲିକିରି। ଇଟା ହଉଛି ଗୋଟେ ବହୁତ ବଢ଼ିଆ ତରିକା। ଏଇଟା ଦେଖୁନ୍, ଇ ଟ୍ରିକ୍ରେ ଆପଣ ପୁରା ସିଧା ମୂଷାମାନଙ୍କର କଲୋନୀ ନେଇକିରି ସିଧା ମୂଷାକେ ଛାଡ଼ିଦେବେ। ଏଇଟା ହଉଛେ ଏକ ନମ୍ବର ଟ୍ରିକ୍। ଏଟାକେ ଆପଣ ବିନା ଖର୍ଚ୍ଚରେ କରିପାରିବେ, ଟିକେ ପରିଶ୍ରମ କରବାକେ ପଡ଼ବା। ଦୁଇ ନମ୍ବର ଟ୍ରିକ୍ ହଉଛେ, ଦେଖୁନ୍ ଦର୍ଶକ ବନ୍ଧୁ, ଗୋଟେ ଟିନ୍ ଡବାଟେ ନୂଆ, ମାନେ ଆମର ତେଲ ଟିନ୍ ମାନେ ଚକଚକ ଯେନ୍ ନାଇଁ କରସି କେ ଇ ଡବା। ଏ ଦେଖୁନ୍, ଆମେ ଏଇଟା ଗୋଟେ ବି ଟିନ୍ ଡବାଟେ ଦେଖୁଛୁ। ଏନ୍ତା ଟିନ୍ ଡବାକେ ସମାନ ଦୁଇ ଭାଗ କରିକିରି ପୁରା କାଟିଦେବେ। ଆର୍ ଗୋଟେ ବଡ଼ ଗୋଟେ ମେଢ଼ା ଗୋଟେ ଥି ଏଟାକେ ଉଲ୍ଟେଇକିରି ପିଟି ଦେବେ, କଣ୍ଟା କୁଣ୍ଟି ପିଟିକିରି ଠିକ୍ ସହଜ କରିଦେବେ। ଆର୍ ଯେନ୍ ମୂଷା ମାନେ ଜହ ରହୁଛନ୍ ସେ ଧାନ ପାଖେ ନେଇକିରି ଏଟାକେ ଆପଣ ଗାଡ଼ି ଦେବେ। ଏଇଟା ରାତିରେ ତାମାନେ ଯେନ୍ ଟିକେ ଚକ୍ ଚକ୍ ତାର ସାଇନିଂ ରହିସି, ଇଥିରେ କାଣା ହେବାନୁ ବାଜ ପେଚା ତାପରେ ରାତିର୍ ଯେନ୍ ଚଢ଼େଇ ମାନେ ସେମାନେ ଆସିକିରି ଇ ଜାଗାରେ ବସି ପାରବେ। ଆର୍ ଇନେ ଯଦି ମୂଷା ମାନେ ପାଖେ ଅଛନ୍ ନେଇକେ ସେ ତାର ଶିକାର ସେମାନେ କରିପାରବେ। ଆର୍ ଇଟା ମାନେ ଅନେକଟେ ଚାଷୀ ଭାଇମାନେ ଏଇଟା କରି କରି ବି ଦେଖେଇଛନ୍। ଇଟା ଯଦି ଆପଣ କରୁଛନ୍ ବୋଇଲେ ମୂଷା ସେ ଏରିଆରେ ନେଇ ରହନ୍, ଆର୍ ମୂଷା ଯେତ୍କି ବି ତାମାନେ ରହିବେ, ଇ ପକ୍ଷୀମାନେ ମୂଷାର ଶିକାରକେ ଆରାମସେ କରିପାରବେ। ରାତିରେ ଯେନ୍ ବାଜ ମାନେ ହେଲା, ତାପରେ ପେଚା ହେଲା, ତାପରେ ରାତିର୍ ଯେନ୍ ଚଢ଼େଇ, ଶିକାରୀ ଚଢ଼େଇ ମାନେ ଅଛନ୍, ସେମାନେ ଆସିକିରି ଟିନ୍ ଉପରେ ବସବେ। ଏଇଟା ଟିକେ ସାଇନିଂ ବାଗିର ହଉଥିବା ବେଲେ ଟିକେ ଉଜାଲା ଦିଶବା, ସେମାନକେ ବସବାର ସୁବିଧା ହେବା। ସେଥିର୍ଲାଗି ତଲ୍ ଆଡ଼େ ଗୋଟେ ଭଲ୍ ମେରହାଟେ ତି ମାନେ ଟିନ୍ ଡବାକେ ଉଲ୍ଟେଇକିରି ପିଟି ଦେଇଥିବେ, ସେ ଜାଗାରେ ଏମାନେ ବସି ପାରବେ ଆର୍ ପୁରା ଆରାମସେ ସବୁ ମୂଷାକେ ଦମନ କରିପାରବେ। ଦର୍ଶକ ବନ୍ଧୁ, 3 ନମ୍ବର ଟ୍ରିକ୍ସ ହଉଛି ନାଗଫେଣୀ। ନାଗଫେଣୀ, ଦେଶୀ ନାଗଫେଣୀ ଆପଣ ନିହାତି ପାଖେ ପାଖେ ମିଲୁଥିବାର ଆପଣ ଦେଖିଥିବେ। ଏଇଟା ବି ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ହଉଛି ନାଗଫେଣୀ, ଏଇଟାକେ ସ୍ନେକ୍ ପ୍ଲାଣ୍ଟସ୍ ବୋଲିକିରି ବି କୁହାଯାଏସି। ଇତାର ଗୋଟେ ଏନ୍ତା ଅଛି, ଏଇଟା ଇତାକେ ମୂଷା ମାନେ କେତେ ନା କେତେ ଭୟ କରିଥିସନ୍। ଇଟା ବି ଯଦି ଆପଣ ପାଖେ କେନେ ପାଉଛନ୍, ଏଇଟାକେ ସଂଗ୍ରହ କରିକିରି ଆନବେ। ଆର୍ ମୂଷା ଦୁଇଲ ମାନେ ଯେନ୍ ଯେନେ ଅଛି, ଯେନ୍ ଯେନେ ଏଇଟା ମାନେ କଟାକୁଟି କରୁଛନ୍, ସେ ଜାଗା ମାନକେ ଏଇଟାକେ ପକେଇ ପକେଇ ଦେବେ। ଗୁଟେ ଦୁଇଟା ଲେଖାନ୍ ପକେଇଦେବେ, ଉପରେ ଗୁଟେ ବି ପକେଇ ଦେଇଥିବେ ବୋଇଲେ ମୂଷା ମାନେ ଯେତେବେଲେ ଇତାର ପାଖେ ଯିବେ ନେଇ ସେମାନେ ପୁରା ବହୁତ ଭୟ ଇଟାକେ କରସନ୍ ଆର୍ ସେମାନେ ଛାଡ଼ିକିରି ପଲାସନ୍। ତାର ବାହାରେ ଯେନ୍ ମାନେ ଇର୍ ବାଟୁ ମୂଷା ଯାଆସ କରୁଥିବେ, ସେନେ ବି ଇଟା ଗୁଟେ ଯୁଡ଼ିଆ ଆପଣ ପକେଇ ଦେଇକିରି ଇରର ସବୁଆଡ଼େ ପକେଇଦେବେ। ଧାନ ଖେତ ଭିତରେ ଗୁଟେ ଗୁଟେ ପତି ଗୁଟେ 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 ପକାତେଲ ଯିବେ। ଏନ୍ତା ଧରୁନ୍ ଏଇଟା ଧାନର ଏଇ ଗୁଛା ଭିତରେ ଗୁଟେ ଏନ୍ତା ଜାଗାରେ ଗୁଟେ ପକାବେ, ଏନ୍ତା କରିକିରି ଇଟାକେ ପକାବେ। ଆର୍ ଧାନ ଯେତେବେଲେ ଅମଲ ହେଇ ଆସିଲା ବେଲକେ ଏଇ ସବୁ ପତି ମାନକେ ଫେରଗା କତରାବେ। ଏଇଟା ଗୁଟେ ଏରିଆ କି ବି ଏଇଟା ଆପଣ ଏଇ ପତି ଗୁଟେ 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 ପକେଇକିରି ବି ଏଇଟା ବି ଆପଣ କ୍ଲୋଜ୍ କରିପାରିବେ, ଯେନ୍କି ମୂଷା ଆର୍ ନେଇ ଆସିପାରନ୍। ଏଇଟା ବି ହଉଛେ ଦର୍ଶକ ବନ୍ଧୁ ଗୋଟେ ବହୁତ ବଢ଼ିଆ ଟ୍ରିକ୍। ଆର୍ ଏଇଟା ହଉଛେ ଦେଶୀ ଯୁଗାଡ଼। ଇ ଯେନ୍ ତିନି ଟ୍ରିକ୍ସ ଆମେ କହିଲୁ, ଗୋଟେ ହେଲା ମୂଷା ଧରିକିରି ଆପଣ ରଙ୍ଗ କରିବେ, ଆର୍ ଗୋଟେ ହେଲା ଟିନ୍, ଅଧା ଟିନ୍କେ କାଟିକିରି ଖେତ ଭିତରେ ପୁରା ମେରହା ଗାଡ଼ିକିରି ଏଟାକେ ଫିଟିଂ କରିବେ, ଆର୍ 3 ନମ୍ବରଟା ହେଲା ନାଗଫେଣୀ। ଇ ତିନି ଟ୍ରିକ୍ରୁ ଭିତରୁ ଆପଣ ତିନିଟା କେ ବି କରିପାରିବେ, ଗୁଟେ କେ ବି କରିପାରିବେ, ଯୁଡ଼େ କେ ବି କରିପାରିବେ। ଏଥି କିଛି ମାନେ ପଇସା ଦେବାର ନାଇଁନ। ଏଇଟା ହଉଛି ପୁରାପୁରି ଦେଶୀ ଯୁଗାଡ଼, ବହୁତ ବଢ଼ିଆ ହିସାବରେ ଏଇଟା କାମ କରିଥିସି। ବିନା ଖର୍ଚ୍ଚାରେ ଆପଣ ମୂଷା ସବୁକୁ ଖେତୁ ଦମନ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା ଦର୍ଶକ ବନ୍ଧୁ। ଫେର୍ ଆଗକେ କମ୍ ଖର୍ଚ୍ଚାରେ, କମ୍ ହି ବଜେଟ୍ରେ ଆମେ କେନ୍ତାକିରି ମୂଷା ମାନେ ଦମନ କରିପାରମା, ସେ ଉପରେ ବି ନୂଆ ନୂଆ ଭିଡ଼ିଓ ମାନେ ଧରିକିରି ଫେର୍ କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାରେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।